ଗୋଟାଏ ବୋଲି ପୁଅ, ତାର ଦୁଇଟାଙ୍କ କିଡ଼ନୀ ନଷ୍ଟ ହେଇଯାଇଛି। କେଉଁଠି କିଡ଼ନୀ ମିଳୁନି। ପୁଅ ଦିନକୁ ଦିନ ପୁରା ଦୁର୍ବଳ ହେଇଗଲାଣି, ପରିସ୍ରା ବନ୍ଦ ହେଇଗଲାଣି। ମୋ ପୁଅ ଆଉ ଦେହ ପୁରା ଦୁର୍ବଳ ହେଇଗଲାଣି, କିଡ଼ନୀ ମିଳୁନି। ଗୋଟାଏ ବୋଲି ପୁଅ, ତାର ଦୁଇଟାଙ୍କ କିଡ଼ନୀ ନଷ୍ଟ ହେଇଯାଇଛି। କେଉଁଠି କିଡ଼ନୀ ମିଳୁନି। ପୁଅ ଦିନକୁ ଦିନ ପୁରା ଦୁର୍ବଳ ହେଇଗଲାଣି, ପରିସ୍ରା ବନ୍ଦ ହେଇଗଲାଣି। ମୋ ପୁଅ ଆଉ ଦେହ ପୁରା ଦୁର୍ବଳ ହେଇଗଲାଣି, କିଡ଼ନୀ ମିଳୁନି। ଯେଉଁଠି ଯାହା ଥିଲା ବିକି ଭାଙ୍ଗି ତା ପିଛା ଖର୍ଚ୍ଚ କଲୁଣୁ। ମୁଁ କେଉଁଠୁ ଆଉ କିଡ଼ନୀ ପାଇବି? ମୋ ପିଲା ବଞ୍ଚିବ? ଗୋଟାଏ ବୋଲି ପିଲା ମୋ ଦେହ ଖାଲି ଥରୁଛି। ମୁଁ ଠାକୁରଙ୍କ ଚରଣରେ ଶରଣ ପଶିଲି। ବଳଦେବ ଠାକୁର ତାକୁ ରକ୍ଷା କରିବେ ଯଦି କରିବେ, ମୋର କିଛି ଉପାୟ ନାହିଁ। ଠାକୁର ନ ରକ୍ଷା କଲେ ମୁଁ ବି ଆଉ କାହିଁ ବଞ୍ଚିବି? ମୋ ଗୋଟାଏ ବୋଲି ପିଲା ଦିନକୁ ଦିନ ତା ଦେହ ପୁରା ଦୁର୍ବଳ ହେଇଗଲାଣି। କିଡ଼ନୀ ନ ମିଳିଲେ ଡାକ୍ତର କହୁଛନ୍ତି ସିଏ ଆଉ ବଞ୍ଚିବନି। ଆଜ୍ଞା, ଡାୟାଲିସିସ୍ ହେଉଛି, ମେଡ଼ିସିନ ବି ଆଉ ମେଡ଼ିସିନ ଖାଉଛି। ଡାକ୍ତର କହୁଛନ୍ତି ପରିସ୍ରା ବନ୍ଦ ହେଇଗଲାଣି, ଆପଣମାନେ ଯେତେ ଶୀଘ୍ର କିଡ଼ନୀ ଲଗାନ୍ତୁ। କିଡ଼ନୀ କେଉଁଠୁ ଆଣିବି? ତ ବାପାଙ୍କର ତ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା, ସିଏ ମେଡ଼ିସିନ ଖାଉଛନ୍ତି। ଲିଭର ପ୍ରୋବ୍ଲେମ୍ ବାହାରିଲା, ସିଏ ମେଡ଼ିସିନ ଖାଉଛନ୍ତି। ମୋର ତ ତା ଦେହରେ ମ୍ୟାଚ୍ କରୁନି, କେଉଁଠୁ ଆଣିବି କିଡ଼ନୀ?
ମୋର ଦୁଇଟି କିଡ଼ନୀ ଫେଲ୍ ଅଛି, ତ କାମ କରୁନି ଦୁଇଟାଙ୍କ କିଡ଼ନୀ। ମୁଁ ଇଞ୍ଜିନିୟରିଂ କରିଥିଲି, ଡିପ୍ଲୋମା। ତାପରେ ବାପା ମା' କଷ୍ଟ କରି ପଢ଼ଉଥିଲେ। ଦେହ ଖରାପ ହେଲା ଦିନଠୁ ତ ପାଠ ବି ପଢ଼ୁନି। ବାପା ମା' କଷ୍ଟ କରି ଦେହ ଟ୍ରିଟମେଣ୍ଟ କରାଉଛନ୍ତି ମୋର, ଆଉ ସେ ବହୁତ କଷ୍ଟ ବି କରୁଛନ୍ତି। ମୋର ଆଗକୁ ବଢ଼ିବାର ଇଚ୍ଛା ଅଛି, ହେଲେ ଦେହ ଖରାପ ସକାଶେ କିଛି କରିହେଉନି। ଆଜ୍ଞା, ବଞ୍ଚିବାକୁ ଚାହୁଁଛି, ହେଲେ ଦେହ ଖରାପ ବାପା ମା' ବି କଷ୍ଟ କରୁଛନ୍ତି, ହେଲେ ସକ୍ଷମ ହେଉନି ତାଙ୍କ ଦ୍ୱାରା, ଏତେ ବି ଇଏ ହେଉନି।
ପୁଅର କିଡ଼ନୀ ଦୁଇଟା ହେଇଗଲା। ବଳଦେବୀଙ୍କ ଶରଣ ପଶିକି ଦଣ୍ଡ ମାରି ମାରିକା 30 କିଲୋମିଟର ଦୂରରୁ ଆସୁଛି। ବଳଦେବ ଯାହା ରକ୍ଷା କରିବେ ପୁଅକୁ। ପୁଅର ଆଜ୍ଞା କିଡ଼ନୀ ଦୁଇଟା ଇଏ ହେଇଯାଇଛି। ମୁଁ 30 କିଲୋମିଟରରୁ ଦଣ୍ଡ ମାରି ମାରିକା ଆଇଛି ବଳଦେବୀଙ୍କ ମନ୍ଦିରକୁ ଆଶୀର୍ବାଦ ନେବାକୁ, ବଳଦେବୀଙ୍କ ଆଶୀର୍ବାଦ ନେବାକୁ, ପୁଅକୁ ଯେମିତି ରକ୍ଷା କରିବେ ଟିକେ। ପୁଅର କିଡ଼ନୀ ଖରାପ ଦୋଷରୁ ଡାଇଲିସିସ୍ ହେଉଛି, ପରିସ୍ରା ବି ବନ୍ଦ ହେଇଯାଇଛି, ଆଉ ପରିସ୍ରା ହେଉନି। ଗୋଟାଏ ପୁଅ, ଆଉ ମୋର ଜମିବାଡ଼ି ନାହିଁ, ବହୁତ ଗରିବ ଲୋକ। ଆଉ ଠାକୁରଙ୍କ ଶରଣ ପଶିକି, ଠାକୁର ଯାହା ରକ୍ଷା କରିବେ ମୋତେ।